ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ପେଡ଼ିପେଡ଼ିକା ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହାକୁ ଅତିବଳା ମଧ୍ୟ କୁହାଯାଏ। ଏହାର ବୈଜ୍ଞାନିକ ନାମ ହେଉଛି ଏବୁଟିଲନ୍ ଇଣ୍ଡିକମ୍। ସଂସ୍କୃତରେ ଏହାକୁ ଅତିବଳା ଓ କଙ୍କତିକା ବୋଲି କୁହନ୍ତି। ଏହା ଏକ ମଖମଲି ଗୁଳ୍ମ ଅଟେ। ପତ୍ର ମୃଦୁ ରୋମଶ ହୋଇଥାଏ। ଏଥିରେ ବର୍ଷା ଋତୁରେ ପୁଷ୍ପ ଏବଂ ଶରତ ଋତୁରେ ଫଳ ହୋଇଥାଏ। ପେଡ଼ିପେଡ଼ିକା ଗଛ ସାଧାରଣତଃ ରାସ୍ତାକଡ଼, ପଡ଼ିଆ ଆଦି ସ୍ଥାନରେ ପ୍ରାୟ ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏହାର ଫଳ ଶୁଖିଗଲା ପରେ ଝୁମଝୁମ ଶବ୍ଦ କରୁଥିବାରୁ ସେଥିପାଇଁ କିଛି ଲୋକ ମଧ୍ୟ ଝୁମୁକା ଗଛ ବୋଲି କୁହନ୍ତି। ଏହା ଛୋଟ ଓ ବଡ଼ ଭେଦରେ ଦୁଇ ପ୍ରକାରର ହୋଇଥାଏ। ଏହା ମଧୁର, ତିକ୍ତ, କଟୁ, ଅମ୍ଳ, ଉଷ୍ଣ ଓ ରୁକ୍ଷ ଅଟେ। ଏହାର ସେବନ ଦ୍ୱାରା ବାତ, କୃମି, ଦାହ, ତୃଷ୍ଣା, ବାନ୍ତି, ବିଷଦୋଷ, ଜ୍ୱର ଓ ଗ୍ରହଣୀ ପୀଡ଼ା ଆଦି ଦୂର ହୋଇଥାଏ। ଏହା ମଧ୍ୟ ଗ୍ରହ ପୀଡ଼ା ସମସ୍ୟା ଦୂର କରିଥାଏ। ଏହାର ଭସ୍ମରେ କ୍ଷାରୀୟ, ସଲଫେଟ୍, କ୍ଲୋରାଇଡ଼୍, ମ୍ୟାଗ୍ନେସିୟମ୍ ଫସଫେଟ୍ ଏବଂ କାର୍ବୋନେଟ୍ ଆଦି ରହିଥାଏ। ମୂଳରେ ମଧ୍ୟ ଏସ୍ପେରିଗନ୍ ରହିଥାଏ। ଏହାର ସର୍ବାଙ୍ଗ ଔଷଧ ରୂପେ ବ୍ୟବହାର କରାଯାଏ। ଉନ୍ମାଦରେ ଏହାର ବ୍ୟବହାର। ପେଡ଼ିପେଡ଼ିକା ଗଛର 7ଟି ପତ୍ରକୁ ପାଣି ସହିତ ବାଟି ମିଶ୍ରି 5ରୁ 10 ଗ୍ରାମ ମିଶାଇ ଦିନକୁ ଦୁଇଥର ପାନ କଲେ କିଛି ଦିନରେ ପିତ୍ତଜନିତ ଉନ୍ମାଦ ଭଲ ହୋଇଥାଏ। ଦାନ୍ତମାଢ଼ି ସମସ୍ୟାରେ ଏହାର ବ୍ୟବହାର। ପେଡ଼ିପେଡ଼ିକା ପତ୍ରର ରସ ଦାନ୍ତମାଢ଼ି କ୍ଷତରେ ଲଗାଇଲେ ଦାନ୍ତମାଢ଼ି ସମସ୍ୟା ଦୂର ହୋଇଥାଏ। ଏହା ମଧ୍ୟ ଦାନ୍ତମାଢ଼ି ମଜବୁତ କରିଥାଏ। ଚର୍ମ ରୋଗରେ ଏହାର ବ୍ୟବହାର। ପେଡ଼ିପେଡ଼ିକା ମୂଳ 25 ଗ୍ରାମକୁ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ପାଣି ଅବଶେଷ ରଖି ସେହି ପାଣିକୁ ଦିନକୁ ଦୁଇଥର ପାନ କଲେ କିଛି ଦିନରେ ସମସ୍ତ ପ୍ରକାରର ଚର୍ମ ରୋଗ ଭଲ ହୋଇଥାଏ। ରକ୍ତପ୍ରଦରରେ ଏହାର ବ୍ୟବହାର। କିଛି ପେଡ଼ିପେଡ଼ିକା ମୂଳକୁ ଶୁଖାଇ ଗୁଣ୍ଡ କରି ସେହି ଗୁଣ୍ଡ 3 ଗ୍ରାମ ସହିତ ଚିନି ଓ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ରକ୍ତପ୍ରଦର ସମସ୍ୟା ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଘାରେ ମଧ୍ୟ ଏହାର ବ୍ୟବହାର। ପେଡ଼ିପେଡ଼ିକା ପତ୍ର ଘା ମୁହଁରେ ବସାଇଲେ ଘା ଶୀଘ୍ର ଶୁଖିଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।